ରାତି ଅଧିଆ ଜିପିଆର୍ ସର୍ଭେକୁ ନେଇ ଯେଉଁଭଳି ଭାବରେ ସମ୍ବିତ ପାତ୍ର ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ରଖିଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ।
ସମ୍ବିତ ପାତ୍ର ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି ସେ ଭିତ୍ତିହୀନ, ସେ ତଥ୍ୟହୀନ।
ଟ୍ୱିଟ୍ କରି ଲେଖିଛନ୍ତି କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୂର୍ବରୁ ଜିପିଆର୍ ସର୍ଭେ କରାଯାଇଥିଲା।
ସମ୍ବିତ ବାବୁ କହୁଛନ୍ତି ଜିପିଆର୍ଏସ୍ ହେଇନି, ସେ ତଥ୍ୟହୀନ। ଜିପିଆର୍ଏସ୍ ହେଇଯାଇଛି ଆଉ ରିପୋର୍ଟ ଆମେ ହାଇକୋର୍ଟରେ ସବମିଟ୍ କରିବୁ।
ଜିପିଆର୍ ସହିତ ଏହାକୁ ଜାତୀୟ ସ୍ମାରକୀ ପ୍ରାଧିକରଣ ନିକଟରେ ଜମା କରାଯାଇଛି।
ଆମେ ସତ୍ୟପାଠଟା ଯେଉଁଟା ହାଇକୋର୍ଟ ମାଗିଛି ସେଥିରେ ଦେବା କି ଜିପିଆର୍ଏସ୍ ହେଇଯାଇଛି।
ଏହାକୁ ଆଧାର କରି ପ୍ରକଳ୍ପ ଅଞ୍ଚଳରେ ଅଭ୍ୟର୍ଥନା କକ୍ଷ କରିବା ପାଇଁ ଏନ୍ଏମ୍ଏ ଅନୁମତି ଦେଇଥିଲେ।
ପିନାକୀ ବାବୁ, ଯଦି ଜିପିଆର୍ଏସ୍ ହେଇଯାଇଥିଲା ତାହେଲେ ଏଇ ଯେଉଁ ଖବର ଚାଲିଛି, ଏଇ ଯେଉଁ ଫଟୋ ଆପଣ ଦେଖିବେ, ମୁଁ ସବୁ ଫଟୋ ନେଇକି ଆସିଛି, ଇଏ କ'ଣ?
ତେବେ ଅଭ୍ୟର୍ଥନା କକ୍ଷର ଉଚ୍ଚତା ଅଧିକ କରିବା ପାଇଁ ରାଜ୍ୟ ସରକାର ଚାହିଁବାରୁ ଏହାକୁ ଶ୍ରୀମନ୍ଦିର 100 ମିଟର ପରିଧିର ବାହାରକୁ ଘୁଞ୍ଚାଇ ଦେବା ପାଇଁ କୁହାଯାଇଛି।
ଇଏ କାଲି ରାତିର ଫଟୋ।
ତେଣୁ ସମ୍ବିତ ପାତ୍ର ବାରମ୍ବାର ମିଛ କହି ଲୋକଙ୍କୁ ବିଭ୍ରାନ୍ତ କରୁଥିବା ସେ ଅଭିଯୋଗ କରିଛନ୍ତି।
କାଲି ରାତି ଚୋରା ଛିପା 12ଟା ରାତି ଗୋଟେ ରାତିକୁ ଜିପିଆର୍ଏସ୍ ଚାଲିଛି।
ଏପରିକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଜମିଦାନ କରିଥିବା ସେବାୟତମାନେ ତାଙ୍କୁ କ୍ଷମା ଦେବେ ନାହିଁ ବୋଲି ସେ କହିଛନ୍ତି।
ଓବିସିସି ତାର ସତ୍ୟପାଠରେ, ଯେଉଁ ଜଏଣ୍ଟ ଇନ୍ସପେକ୍ସନ କମିଟି ଥିଲା ସେଟା ସତ୍ୟପାଠରେ ହାଇକୋର୍ଟ ହେଇସାରିଛି। ସମ୍ବିତ ପାତ୍ର ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି ସେ ଭିତ୍ତିହୀନ, ସେ ତଥ୍ୟହୀନ।
ରାତି ଅଧିଆ ଜିପିଆର୍ ସର୍ଭେକୁ ନେଇ ସମ୍ବିତ ପାତ୍ରଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ସୋସିଆଲ ମିଡିଆରେ ବିଜେଡି ନେତ୍ରୀ ସୁଲତା ଦେଓ।
ସମ୍ବିତ ବାବୁ କହୁଛନ୍ତି ଜିପିଆର୍ଏସ୍ ହେଇନି, ସେ ତଥ୍ୟହୀନ। ଜିପିଆର୍ଏସ୍ ହେଇଯାଇଛି ଆଉ ରିପୋର୍ଟ ଆମେ ହାଇକୋର୍ଟରେ ସବମିଟ୍ କରିବୁ।
ସେ ଟ୍ୱିଟ୍ କରିଛନ୍ତି ଏବଂ ଟ୍ୱିଟ୍ କରି ଲେଖୁଛନ୍ତି କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୂର୍ବରୁ ଜିପିଆର୍ ସର୍ଭେ କରାଯାଇଥିଲା।
ଆମେ ସତ୍ୟପାଠଟା ଯେଉଁଟା ହାଇକୋର୍ଟ ମାଗିଛି ସେଥିରେ ଦେବା କି ଜିପିଆର୍ଏସ୍ ହେଇଯାଇଛି।
ଜିପିଆର୍ ସହିତ ଏହାକୁ ଜାତୀୟ ସ୍ମାରକୀ ପ୍ରାଧିକରଣ ନିକଟରେ ଜମା କରାଯାଇଛି।
ପିନାକୀ ବାବୁ, ଯଦି ଜିପିଆର୍ଏସ୍ ହେଇଯାଇଥିଲା ତାହେଲେ ଏଇ ଯେଉଁ ଖବର ଚାଲିଛି, ଏଇ ଯେଉଁ ଫଟୋ ଆପଣ ଦେଖିବେ, ମୁଁ ସବୁ ଫଟୋ ନେଇକି ଆସିଛି, ଇଏ କ'ଣ?
ଏହାକୁ ଆଧାର କରି ପ୍ରକଳ୍ପ ଅଞ୍ଚଳରେ ଅଭ୍ୟର୍ଥନା କକ୍ଷ କରିବା ପାଇଁ ଏନ୍ଏମ୍ଏ ଅନୁମତି ଦେଇଥିଲେ। ତେବେ ଅଭ୍ୟର୍ଥନା କକ୍ଷର ଉଚ୍ଚତା ଅଧିକ କରିବା ପାଇଁ ରାଜ୍ୟ ସରକାର ଚାହିଁବାରୁ ଏହାକୁ ଶ୍ରୀମନ୍ଦିରର 100 ମିଟର ପରିଧିର ବାହାରକୁ ଘୁଞ୍ଚାଇ ଦେବା ପାଇଁ କୁହାଯାଇଛି।
ଇଏ କାଲି ରାତିର ଫଟୋ। କାଲି ରାତି ଚୋରା ଛିପା 12ଟା ରାତି ଗୋଟେ ରାତିକୁ ଜିପିଆର୍ଏସ୍ ଚାଲିଛି।
ତେଣୁ ସମ୍ବିତ ପାତ୍ର ବାରମ୍ବାର ମିଛ କହି ଲୋକଙ୍କୁ ବିଭ୍ରାନ୍ତ କରୁଥିବା ସେ କହିଛନ୍ତି।
ଓବିସିସି ତାର ସତ୍ୟପାଠରେ ଯେଉଁ ଜଏଣ୍ଟ ଇନ୍ସପେକ୍ସନ କମିଟି ଥିଲା ସେଟା ସତ୍ୟପାଠରେ ହାଇକୋର୍ଟ ହେଇସାରିଛି।
ଏପରିକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଜମିଦାନ କରିଥିବା ସେବାୟତମାନେ ତାଙ୍କୁ କ୍ଷମା ଦେବେ ନାହିଁ ବୋଲି ସେ କହିଛନ୍ତି।
ସମ୍ବିତ ପାତ୍ର ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି